ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ସରେଇ ଗ୍ରାମଠାରେ ଲକ୍ଷ୍ମୀପୂଜା ଉପଲକ୍ଷେ ଏକ ସମାଜଧର୍ମୀ ନାଟକ ଏଇତ ଜୀବନ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକ ପ୍ରକାଶ ଚନ୍ଦ୍ର କୁଣ୍ଡୁ ଫୁକୁନି ଭାଇନାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଗ୍ରାମାଞ୍ଚଳର କଳାକାରମାନଙ୍କୁ ନେଇ ମଞ୍ଚସ୍ଥ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଅବକାରୀ ଉପନିରୀକ୍ଷକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକ ଯୋଗ ଦେଇଥିଲା ବେଳେ ଏହି ନାଟକ ପରିବେଷଣ ଅତି ସୁନ୍ଦର, ଶିକ୍ଷଣୀୟ, ଉଚ୍ଚକୋଟୀର ଓ ମନମୁଗ୍ଧକର ହୋଇଛି।
ଭାରି ସନ୍ଦେହ। ମତେ ଏକଥା କହିବା ପାଇଁ ଆପଣ ସାହସ କଲେ କେମିତି?
ସବ୍ ଇନ୍ସପେକ୍ଟର ବିନାୟକ ରାୟ ବାହାଦୁର ଆଖି କେବେ ଭୁଲ ଦେଖେ ନା। ଆଉ ଯଦି ବା ତା ଠିକ ଦେଖିବାଟା କୋଉଠି ଭୁଲ ବୋଲି ପ୍ରମାଣିତ ହୋଇଯାଏ, ସେଟା ତା ଜୀବନର ଫେଲୁଅର ନୁହଁ, ସକ୍ସେସ। ସାହୁ, ଭଗବାନ କରନ୍ତୁ ଆପଣଙ୍କ ନାଁଟା ଯେମିତି ପୋଲିସର ସନ୍ଦେହ ଦୃଷ୍ଟିରେ ନ ରୁହେ। ଆସୁଛି।
ସଙ୍ଗୀତ ଓ ବାଦ୍ୟ ପରିଚାଳନା ରମାକାନ୍ତ ମହାନ୍ତ ଓ ତାଙ୍କ ସାଥୀ, ନୃତ୍ୟ ନିର୍ଦ୍ଦେଶନାରେ ଟିଟନ ପ୍ରମୁଖ ସହଯୋଗ କରିଥିଲା ବେଳେ ହେମନ୍ତ ଓ ପ୍ରତିଭା ଆଙ୍କରିଂର ଗୁରୁଦାୟିତ୍ୱ ବହନ କରି ମଞ୍ଚକୁ ରଙ୍ଗାୟିତ କରିଥିଲେ। ବିଶେଷ ଆକର୍ଷଣରେ କାଳୀତାଣ୍ଡବ ନୃତ୍ୟ ଦର୍ଶକମାନଙ୍କର ମନକୁ ଛୁଇଁ ପାରିଥିଲା। ଏହି ନାଟକରେ ମୁଖ୍ୟ ଖଳନାୟକ ଭୂମିକାରେ ଅବିନାଶ କର, ମହିଳା ଖଳନାୟିକା ମାମୁନି ଦାସ, ହାସ୍ୟନେତ୍ରୀ ଭାବେ ପ୍ରତିମା ଭାରତୀ, ମୁଖ୍ୟ ନାୟିକା ଭାବେ ମାନସୀ ଜେନା, ମା କଳାକାର ଭାବେ ପ୍ରତିଭା ସେଠୀ, ସନ୍ଧ୍ୟାରାଣୀ ନାୟକ, ମୁଖ୍ୟ କଳାକାର ପ୍ରଦୀପ କୁମାର ପତି, ଚରିତ୍ର ଅଭିନେତା ପବିତ୍ର କୁମାର ନାୟକ, ନାଟ୍ୟ ନାୟକ ଅରୁଣ ମହାନ୍ତ, ବିବେକ ପାଲ, ହାସ୍ୟ ଅଭିନେତା ଭାବେ ରଞ୍ଜିତ, ଟୁନୁ, ପୁରଜିତ, ଅନ୍ୟ କଳାକାରମାନେ ନିଖିଲ, ତପନ, ସରୋଜ, ଚକ୍ରଧର, ସୌମ୍ୟରଞ୍ଜନ, ଶିଶୁ କଳାକାର ପଙ୍କଜ ପ୍ରମୁଖ ନିଖୁଣ ଚରିତ୍ର ଅଭିନୟ କରି ମଞ୍ଚକୁ ବେଶ ବୃଦ୍ଧିମନ୍ତ କରିଥିଲେ।
ଉକ୍ତ ନାଟକ କାର୍ଯ୍ୟକ୍ରମକୁ ଚିନ୍ମୟ, ସନ୍ଦୀପ ପତି, ସମୀର ବିମ୍ବାଧର, ତପନ ମହେନ୍ଦ୍ର, ଅଶୋକ ଇନ୍ଦ୍ରଜିତ, ସୁଶାନ୍ତ ଗୌତମ ନାକପୁଡ଼ି ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।